କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ପରମଘାଟ ପଞ୍ଚାୟତର ଗୁମୁଡ଼ିସାହା ଗ୍ରାମରେ ପୋଲିସ ଗୁଳିରେ ବିନା ଦୋଷରେ ୫ ଜଣ ଆଦିବାସୀଙ୍କର ମୃତ୍ୟୁ ହୋଇଥିଲା। ଫଳରେ ପ୍ରତ୍ୟେକ ବର୍ଷ ଗ୍ରାମବାସୀମାନେ ସେମାନଙ୍କର ଆତ୍ମା ଶାନ୍ତି ପାଇଁ ଫୁଲ ଧୂପ ଦେଇ ପର୍ବ ପାଳନ କରନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ନରେନ୍ଦ୍ର ମାଝୀ ତଥା ଅନ୍ୟାନ୍ୟ ନେତା ଯୋଗଦାନ ଦେଇ ଆତ୍ମା ଶାନ୍ତି ପ୍ରାର୍ଥନା ଓ ସେମାନଙ୍କ ପରିବାରକୁ ବୁଝାଇବା ସହ ଗ୍ରାମର ଭଲମନ୍ଦ ଆଲୋଚନା କରିଥିଲେ।
ମା ମାଟିକୁ ସଲାମ, ଏଇ ମାଟିର ସ୍ଲୋଗାନ। ମା ମାଟିକୁ ସଲାମ, ଏଇ ମାଟିର ସ୍ଲୋଗାନ। ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ। ଏଇ ମାଟିର ଗୌରବକୁ ପ୍ରଣାମ, ପ୍ରଣାମ, ପ୍ରଣାମ।
ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, PTV news.